ଏହି ତାଲିକା ପ୍ରକାଶ କରିଛନ୍ତି ବିଜେଡି ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ବିଜୁ ମହିଳା ଜନତା ଦଳର ରାଜ୍ୟସ୍ତରୀୟ ଉପଦେଷ୍ଟା ଭାବେ 5 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 5 ଜଣଙ୍କ ମଧ୍ୟରେ ଅଛନ୍ତି ଡାକ୍ତର ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ ଓ ନନ୍ଦିନୀ ଦେବୀ। କାର୍ଯ୍ୟକାରୀ ସଭାପତି ଭାବେ ସୁଭାଷିନୀ ଜେନା, ସୁଲତା ଦେଓ ଓ ନିବେଦିତା ମହାନ୍ତିଙ୍କୁ ନିଯୁକ୍ତି ମିଳିଛି। ସେହିପରି ମହାସଚିବ ଭାବେ କସ୍ତୁରୀ ମହାପାତ୍ରଙ୍କୁ ନିଯୁକ୍ତ କରାଯାଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ଜୟଶ୍ରୀ ଦାସଙ୍କୁ ନିଯୁକ୍ତି ମିଳିଛି। ସୋସିଆଲ ମିଡିଆ ସଂଯୋଜକ ଭାବେ ମାନସୀ ସୁନ୍ଦର ରାୟଙ୍କୁ ନିଯୁକ୍ତି ମିଳିଛି। ସେହିପରି 7ଟି ଜୋନ୍ ପାଇଁ ସଭାପତି ଓ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯାଇଛି। ବରିଷ୍ଠ ଉପସଭାପତି ପଦ ପାଇଁ 9 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଉପସଭାପତି ପାଇଁ 27, ସାଧାରଣ ସମ୍ପାଦକ ପଦ ପାଇଁ 35, ସମ୍ପାଦକ ପଦ ପାଇଁ 36, ଯୁଗ୍ମ ସମ୍ପାଦକ ପଦ ପାଇଁ 28 ଜଣଙ୍କୁ ନିଯୁକ୍ତି ମିଳିଛି। ସେହିପରି ଜିଲ୍ଲାୱାରୀ ସଭାପତି ନିଯୁକ୍ତି ସହିତ କାର୍ଯ୍ୟକାରୀ ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଇଛି। ବିଜୁ ମହିଳା ଜନତା ଦଳର ପଦାଧିକାରୀ ଘୋଷଣା ହୋଇଛି। ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ସୁପାରିଶ କ୍ରମେ ଏହି ପରିବର୍ତ୍ତନ ବା ପଦରେ ନିଯୁକ୍ତି ଦିଆଯାଇଛି। ଏହି ତାଲିକା ପ୍ରକାଶ କରିଛନ୍ତି ବିଜେଡିର ଗଣମାଧ୍ୟମ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ମହିଳା ଜନତା ଦଳର ରାଜ୍ୟସ୍ତରୀୟ ଉପଦେଷ୍ଟା ଭାବେ 5 ଜଣଙ୍କୁ ନିଯୁକ୍ତି ମିଳିଛି। 5 ଜଣଙ୍କ ଭିତରେ ଅଛନ୍ତି ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ ଏବଂ ନନ୍ଦିନୀ ଦେବୀ। କାର୍ଯ୍ୟକାରୀ ସଭାପତି ଭାବେ ସୁଭାଷିନୀ ଜେନାଙ୍କୁ ମିଳିଛି ନିଯୁକ୍ତି। ସୁଲତା ଦେଓ ଏବଂ ନିବେଦିତା ମହାନ୍ତିଙ୍କୁ ନିଯୁକ୍ତି ମିଳିଛି। ସେଭଳି ମହାସଚିବ ଭାବେ କସ୍ତୁରୀ ମହାପାତ୍ରଙ୍କୁ ନିଯୁକ୍ତ କରାଯାଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ଜୟଶ୍ରୀ ଦାସଙ୍କୁ ନିଯୁକ୍ତ କରାଯାଇଛି। ସୋସିଆଲ ମିଡିଆର ସଂଯୋଜକ ଭାବେ ମାନସୀ ସୁନ୍ଦର ରାୟଙ୍କୁ ନିଯୁକ୍ତି ଦିଆଯାଇଛି। 7ଟି ଜୋନ୍ ପାଇଁ ସଭାପତି, କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତି ମିଳିଛି। ବରିଷ୍ଠ ଉପସଭାପତି ପଦ ପାଇଁ 9 ଜଣଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଉପସଭାପତି ପାଇଁ 27, ସାଧାରଣ ସମ୍ପାଦକ ପାଇଁ 35, ସମ୍ପାଦକ ପାଇଁ 36, ଯୁଗ୍ମ ସମ୍ପାଦକ ପାଇଁ 28 ଜଣଙ୍କୁ ନିଯୁକ୍ତି ମିଳିଛି।
ଆପଣ ଦେଖିବେ, ଏକମାତ୍ର ରାଜ୍ୟ ଯେ ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନେ ଦୀର୍ଘ ଦିନର ଯେଉଁ ପରିଶ୍ରମରେ ସେମାନେ ସକ୍ଷମ ମଧ୍ୟ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି। ସେମାନଙ୍କର ସଂଗଠନ ପାଇଁ ମୋତେ ଯେଉଁ ଉପଦେଷ୍ଟାର ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ I will give my level best to organize the women wing.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ବିଜୁ ମହିଳା ଜନତା ଦଳର ପଦାଧିକାରୀ ଘୋଷଣା ଏବଂ ଏ ଘୋଷଣା ହେବା ପରେ ବିଭିନ୍ନ ପଦରେ ନିଯୁକ୍ତି ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କାହାକୁ କେଉଁ କେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ମିଳିଛି?
ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳ ତାର 30ଟି ଜିଲ୍ଲାରେ 26 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି କଲେ। ଜଣକୁ ଏକାଧିକ ଦାୟିତ୍ୱ ମଧ୍ୟ ମିଳିଛି ଜିଲ୍ଲାର। ସେହିପରି ଆଜି ମହିଳା ୱିଙ୍ଗକୁ ସମ୍ପ୍ରସାରଣ କରାଗଲା, ଯାହାର ସଭାନେତ୍ରୀ ଦାୟିତ୍ୱ କିଛି ମାସ ତଳୁ ସ୍ନେହାଙ୍ଗିନୀ ଛୁରିଆ, ଅତାବିରା ବିଧାୟିକା ତୁଲାଉଥିଲେ। ଆଜି ସେ ଜୋନ୍ରେ ଅନେକ ନୂଆ ଚେହେରା ଆମେ ଦେଖିବାକୁ ପାଇଲୁ। କିନ୍ତୁ ବଡ଼ କଥା ହେଉଛି, ଏଥିରେ ମଧ୍ୟ ମହିଳା ବିଜେଡ଼ିରେ ମଧ୍ୟ ପ୍ରଥମ ଥର ପାଇଁ ବରିଷ୍ଠ ଉପସଭାନେତ୍ରୀ ପଦବୀ ଗୋଟେ ବାହାରିଛି, ଯେଉଁଥିରେ ସେମାନେ ରଖାଯାଇଛି। ତେଣୁ ଆଡ଼ଭାଇଜରୀ ବୋର୍ଡ଼ ଗୋଟେ ରଖାଯାଇଛି ଷ୍ଟେଟ୍ ଲେବୁଲର, ତା ସହ ୱାର୍କିଂ ପ୍ରେସିଡେଣ୍ଟ। ଏଠି ଆମେ ଗୋଟାଏ କଥା କହିପାରିବା, ବିଜୁ ଜନତା ଦଳର ବଡ଼ ଭୋଟ ବ୍ୟାଙ୍କ ରହିଛନ୍ତି ମହିଳା। କାରଣ 2001 ମସିହାରେ ଯେତେବେଳେ ମିଶନ ଶକ୍ତି ଆରମ୍ଭ ହେଲା, ଆଜି ମିଶନ ଶକ୍ତି ଗୋଟେ ବିପ୍ଳବରେ ପରିଣତ ହୋଇଛି। 80 ଲକ୍ଷ ମହିଳା ସ୍ୱାବଲମ୍ବୀ ହେଲେଣି ଏସ୍ଏସ୍ଜି ଗ୍ରୁପ୍ ମାଧ୍ୟମରେ, ଏ ମିଶନ ଶକ୍ତି ମାଧ୍ୟମରେ। 1 କୋଟିକୁ ଏ ଟାର୍ଗେଟ ରଖାଯାଇଛି। ମହିଳା ସଶକ୍ତିକରଣ ଦିଗରେ ବିଜୁ ଜନତା ଦଳ ସରକାର ବା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା କରିଆସିଛି, ଯେଉଁ କୁହାଯାଏ ଯେ ମୁଖ୍ୟମନ୍ତ୍ରୀଙ୍କର ମମତାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ସହାୟତା ଯୋଜନା, ଅନେକ କଥା କୁହନ୍ତୁ, ମେଧାବୀ ଛାତ୍ରୀଙ୍କ ପାଇଁ ସାଇକେଲ ବଣ୍ଟନ ହେଉ ବା ଅନ୍ୟାନ୍ୟ ସବୁ କଥା, ତ ତା ସହ ସବୁଠୁ ବଡ଼ ଗୋଟେ ବିପ୍ଳବ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନ ପୂର୍ବରୁ ଗୋଟେ ରିଜଲ୍ୟୁସନ୍ ନେଇଥିଲେ ଯେ ଉଭୟ ବିଧାନସଭା ଆଉ କେନ୍ଦ୍ର, ବିଧାନସଭା ଓ ସଂସଦକୁ ଏକା ସାଙ୍ଗରେ 33% ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ଏଥିପାଇଁ ସେ କେନ୍ଦ୍ରକୁ ମଧ୍ୟ ଅବଗତ କରିଥିଲେ, ତା ସହ ଅନ୍ୟ ରାଜ୍ୟକୁ ମଧ୍ୟ ଅବଗତ କରିଥିଲେ। ହୁଏତ ତାଙ୍କୁ କେଉଁଥିରୁ ଏଥିରୁ ସମର୍ଥନ ମିଳିନଥିଲା, କିନ୍ତୁ ସେଇ ସାହସ ସେ ଦେଖାଇଥିଲେ। ଏକାକୀ ସେ 33% ମହିଳାଙ୍କୁ ସଂସଦକୁ ପଠାଇଥିଲେ ପ୍ରାର୍ଥୀ କରି। ତେଣୁ ଆମେ ସ୍ପଷ୍ଟ ଭାବେ ଗୋଟାଏ କଥା କହିପାରିବା, ଜନକଲ୍ୟାଣକାରୀ ଯୋଜନା ଓ ବିଜୁ ଜନତା ଦଳ। ଆମ ସହ ନବନିଯୁକ୍ତି ଯେ ପାଇଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ସୁଲତା ଦେଓ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସ୍ରେ ସବୁବେଳେ ମହିଳା। ଗୋଟେ ବ୍ରିଗେଡ୍ ତିଆରି କରିଛନ୍ତି, ମହିଳା ବ୍ରିଗେଡ୍ 2001ରୁ, ଯେଉଁଟାକି ତାଙ୍କର ବଡ଼ ଭୋଟ ବ୍ୟାଙ୍କ।
କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏ ଜନକଲ୍ୟାଣକାରୀ ଯୋଜନାରେ ମହିଳାମାନଙ୍କୁ ଆଜି ପୁଣି ତାଙ୍କ ତାଲିକା ସମ୍ପ୍ରସାରଣ?
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଧନ୍ୟବାଦ ଜଣେଇବି ମୋ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୋ ଦଳର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ। ଗୋଟେ ବହୁତ ଭଲ ଟିମ୍ କରିଛନ୍ତି, ମହିଳା ଟିମ୍। ମୁଁ ଭାବୁଛି ମାନ୍ୟବର ଆପଣ ଯେଉଁ କଥା କହୁଥିଲେ ଯେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଓଡ଼ିଶାରେ ସେ ଯେତେବେଳେ ଯେଉଁ ଯୋଜନା କରନ୍ତି, ସେ ଯୋଜନା ଯାଇକି ଗୋଟେ ଏଣ୍ଡ ଲୋକ, ସବୁଠାରୁ ଶେଷ ଲୋକ ପାଖରେ ପହଞ୍ଚୁ, ତାକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ବୋଲି ମହିଳାମାନଙ୍କୁ ବେଶୀ ବିଶ୍ୱାସ କରନ୍ତି ଏବଂ ଭାବନ୍ତି ମହିଳାମାନେ ଭଲ ଭାବରେ କାମ କରିପାରିବେ। ବିଜୁ ଜନତା ଦଳ ଯେଉଁ ବିଜୁବାବୁଙ୍କ ନାଁରେ ହେଇଛି, ସେ ମଧ୍ୟ ମାଆଙ୍କୁ ସମ୍ମାନ ଏବଂ ଗାଁକୁ କାମର କଥା କହୁଥିଲେ, ମହିଳାଙ୍କ କଥା କହୁଥିଲେ। ଯଦି ଦେଖିବା, ତାକୁ ବଢ଼ି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଆଜି ସାମାଜିକ ସାଙ୍ଗେ ସାଙ୍ଗେ, ରାଜନୈତିକ ସାଙ୍ଗେ ସାଙ୍ଗେ ଅର୍ଥନୈତିକ ସ୍ୱାବଲମ୍ବିତା ମଧ୍ୟ ଦେଇଛନ୍ତି। ଯେଉଁ ମିଶନ ଶକ୍ତିକି ମଧ୍ୟ ନୂଆ ଡିପାର୍ଟମେଣ୍ଟ କରି ଗଢ଼ି ତୋଳିଛନ୍ତି ଏବଂ ସବୁବେଳେ ମହିଳା ତାଙ୍କର ଫୋକସ୍ରେ ଥାଆନ୍ତି। ମହିଳାମାନେ କେମିତି ଦୁଇ ପଇସା ରୋଜଗାର କରିବେ, ମହିଳାମାନଙ୍କର ଅର୍ଥନୈତିକ ଉନ୍ନତି ସାଙ୍ଗେ ସାଙ୍ଗେ କେମିତି ଭାବରେ ସେ ସ୍ୱାବଲମ୍ବୀ ହେଇପାରିବେ। ଇଭିନ୍ ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମହିଳାଟେ କେମିତି ଭାବରେ ସଂସଦରେ ମଧ୍ୟ 33% ସ୍ଥାନ ସଂରକ୍ଷଣ କରିକି କେମିତି ପଠେଇଛନ୍ତି, ସେ ମଧ୍ୟ ତାଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ସେ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଚାହିଁବି, ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଯେ ମୋ ଉପରେ ଯେଉଁ ଆଶା ଓ ବିଶ୍ୱାସ ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆଶା ଓ ବିଶ୍ୱାସକୁ ମୁଁ କେମିତି ଆଗକୁ ନେବି, ମୋ ଦଳ ପାଇଁ କାମ କରିବି, ମହିଳାମାନଙ୍କ ପାଇଁ କାମ କରିବି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମୁଁ ମଧ୍ୟ ଗୋଟେ ରୁରାଲ ଏରିଆରୁ ବିଲଙ୍ଗସ୍ କରେ, ଗ୍ରାମାଞ୍ଚଳରୁ, ଓ ମୁଁ ଚାହିଁବି ସେମିତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଯେ ସେ ଚାହାନ୍ତି ସବୁବେଳେ ଅପହଞ୍ଚ ଜାଗାରେ ମଧ୍ୟ ପହଞ୍ଚନ୍ତୁ, ଶେଷ ଲୋକ ମଧ୍ୟ ତାଙ୍କ ଯୋଜନାର ସୁଫଳ ପାଉ। ମୁଁ ନିଶ୍ଚିନ୍ତ ଭାବରେ ସେ ତାପରେ ଗୁରୁତ୍ୱ ଦେବି ଏବଂ ଦଳକୁ ଆଗେଇ ନେବା ପାଇଁ ମୁଁ ଗୋଟେ ସାମାନ୍ୟ ସୈନିକ ଭାବରେ ମୋ ଦ୍ୱାରା ଯାହା ହେଇପାରିବ ବିଜୁ ମହିଳା ଜନତା ଦଳକୁ ମୁଁ କରିବାକୁ ରେଡ଼ି।
ୱାର୍କିଂ ପ୍ରେସିଡେଣ୍ଟ, ଆପଣଙ୍କର ଫାଷ୍ଟ ଫୋକସ୍ରେ କ'ଣ ରହିବ?
ଆମେ ସବୁବେଳେ, ଆମର ସବୁବେଳେ ଫୋକସ୍ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ 4.5 କୋଟି ଓଡ଼ିଆ ତାଙ୍କର ପରିବାର ଏବଂ ଓଡ଼ିଶାର ଧନ ଜନ ଜୀବନ ସବୁ କେମିତି ଭାବରେ ତାଙ୍କୁ ସୁରକ୍ଷିତ ରଖିପାରିବେ, ସିଏ ସବୁବେଳେ ସେଇଟା ଫୋକସ୍ରେ ରଖନ୍ତି। ଆମେ ସବୁବେଳେ ତାଙ୍କ ପଦାଙ୍କ ଅନୁସରଣ କରିବୁ ଏବଂ ସିଏ ଯାହା ଯେ ସିଏ ଯେମିତି କାମରେ ବିଶ୍ୱାସ କରନ୍ତି, ସିଏ ତାଙ୍କ ଦର୍ଶାଇଥିବା ମାର୍ଗକୁ ହିଁ ଆମେ କାମ ହିସାବରେ କରିବୁ। ଆଉ ମୁଁ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣେଇବି ଆମର ଯିଏ ଗଣମାଧ୍ୟମର ଯିଏ ଅଛନ୍ତି ଉପଦେଷ୍ଟା ମାନସ ମଙ୍ଗରାଜ ଭାଇ, ସିଏ ମଧ୍ୟ ଆମ ସମସ୍ତଙ୍କୁ ଆଜି ତାଙ୍କର ଦସ୍ତଖତରେ ସମସ୍ତଙ୍କର ଡିକ୍ଲାରେସନ୍ ହେଇଛି। ସିଏ ମଧ୍ୟ ଆମ ସମସ୍ତଙ୍କୁ ସବୁବେଳେ ଗାଇଡ଼ କରନ୍ତି, ତାଙ୍କୁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଜଣେଇବି।
ଯେତେବେଳେ ଆମେ ଗୋଟାଏ କଥା ଦେଖୁ, ଫୋକସ୍ ରୁହେ ମହିଳା ବ୍ରିଗେଡ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୌଣସି ମୁହୂର୍ତ୍ତରେ ବି, କାରଣ ବହୁତ ସମୟରେ ସମସ୍ତେ କୁହନ୍ତି ପ୍ରଥମ ଥର ବି ଯେ ବିଧାୟିକା ହେଇକି ଆସନ୍ତି ତାଙ୍କୁ ବଡ଼ କ୍ୱାର୍ଟର ମିଳିବ, ଇଏ ମୁଖ୍ୟମନ୍ତ୍ରୀ କହିଛନ୍ତି ନାରୀକୁ ସମ୍ମାନ, ସେଇଟା ତାଙ୍କ ଫୋକସ୍ରେ ରହିଛି, ତାକୁ ଆଗକୁ କେମିତି ଘରେ ଘରେ ନେବେ?
ଦେଖନ୍ତୁ, ଆମେ ଗୋଟେ ଜିନିଷ ଦେଖିଥିଲେ, ନିର୍ବାଚନ ପୂର୍ବରୁ ଆମର ଗୋଟେ ପ୍ରୋଗ୍ରାମ ଥିଲା ଘରେ ଘରେ ଶଙ୍ଖ। ଘରେ ଘରେ ଶଙ୍ଖ ମାନେ ଆମେ ସେଇଠି ମାନେ ଲୋକ ଘରେ ଘରେ ଶଙ୍ଖର ପ୍ରୋଗ୍ରାମ ମାନେ ନୁହେଁ ଯେ ଆମେ କେବଳ ଘରେ ଘରେ ଶଙ୍ଖର ଚିହ୍ନକୁ ପହଞ୍ଚେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନାକୁ କେମିତି ଗୋଟେ ଘରେ ଘରେ ପହଞ୍ଚେଇବୁ, ତାହା ହିଁ ତାଙ୍କର ଦୂରଦୃଷ୍ଟି ଥିଲା। ତାକୁ ହିଁ ଆମେ ସବୁବେଳେ ଗୁରୁତ୍ୱ ଦେଇଛୁ, ତାକୁ ହିଁ ପାଥେୟ କରିକି ଆଜି ବିଜୁ ଜନତା ଦଳ ଚାଲିଛି। ଆପଣ ଦେଖନ୍ତୁ, ଆମେ ଯେତେବେଳେ କୋଭିଡ଼ ଭଳି ମହାମାରୀ ସାଙ୍ଗରେ ଲଢ଼ୁଛେ, ମହିଳାମାନେ ହିଁ ସବୁବେଳେ ଦେଖିବେ ସେ ରାସନ ବାଣ୍ଟିବାଠୁ ଆରମ୍ଭ କରି, ମାସ୍କ ବାଣ୍ଟିବାଠୁ ଆରମ୍ଭ କରି, ସଚେତନତାର ବାର୍ତ୍ତା ବାଣ୍ଟିବା ପର୍ଯ୍ୟନ୍ତ ସବୁକିଛି ଫୋକସ୍ ମହିଳାମାନଙ୍କ ଉପରେ ଅଛି। ମହିଳାମାନେ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ଯେଉଁ ରାଜ୍ୟର ମହିଳାମାନେ ଯେତିକି ସ୍ୱାବଲମ୍ବୀ, ଯେତିକି କର୍ମଠ, ସେ ରାଜ୍ୟ ସେତିକି ଉନ୍ନତ। ମହିଳାମାନଙ୍କର ସବୁବେଳେ ଉନ୍ନତି ଚାହିଁଛନ୍ତି। ସବୁ ପ୍ରକାର ଯୋଜନା ଯଦି ଦେଖିବେ ମହିଳାମାନଙ୍କ ପାଇଁ ମଧ୍ୟ କରାଯାଉଛି। ଆଉ ମହିଳା ସବୁବେଳେ ମହିଳାମାନେ ତାଙ୍କର ଫୋକସ୍ରେ ଅଛନ୍ତି। ଆଉ ମହିଳାମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଶୀର୍ବାଦରେ, ମହିଳାମାନଙ୍କ ଆଶୀର୍ବାଦରେ ପଞ୍ଚମ ଥର ପାଇଁ ଇତିହାସ ରଚିକି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ସେ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଛନ୍ତି। ସବୁବେଳେ ମହିଳାମାନେ ଆପଣ ଦେଖିବେ, ଯେଉଁ ମହିଳାମାନେ ଯେତେ ଯେଉଁ ରାଜ୍ୟର ଯେତିକି ଗୁରୁତ୍ୱର ସହିତ ସେମାନେ ନିର୍ବାଚନରେ ପାର୍ଟିସିପେଟ୍ କରନ୍ତି, ସେ ରାଜ୍ୟ ଭଲ ଜାଗାରେ ଭଲ ନେତାଟିଏ ବାଛେ। ଆମେ ଜାଣିଛୁ ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, କାମ କରୁଛନ୍ତି, ଆଗକୁ ମଧ୍ୟ କରିବେ। ମୁଁ ନିଜେ ଗୋଟେ ମହିଳା ହିସାବରେ ଗର୍ବ ଅନୁଭବ କରେ, ମୁଁ ଏଇଭଳି ଗୋଟେ ରାଜ୍ୟର ଏଇଭଳି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ଆଉ ଏଇଭଳି ଗୋଟେ ଦଳକୁ ବିଲଙ୍ଗସ୍ କରୁଛି, ଯେଉଁ ଦଳ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛି।
ଆଗକୁ ପଞ୍ଚାୟତ ନିର୍ବାଚନ, ବାପା ବିଜୁ ପଟ୍ଟନାୟକ କ୍ରିୟାଶୀଳ କରିଥିଲେ ରିଜର୍ଭେସନ, ଆହୁରି 50% କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କେମିତି ସକ୍ରିୟ କରିବେ ଦଳକୁ, ସଂଗଠନ?
ଆମ ଦଳ ସବୁବେଳେ ସକ୍ରିୟ ଅଛି। ଆଉ ଯାହା ହେଇପାରିବ, ମାନେ ଘରକୁ ଘର ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କଲ୍ୟାଣକାରୀ ଯୋଜନା ଅଛି, ତାକୁ ମଧ୍ୟ ପହଞ୍ଚେଇବୁ ଏବଂ ଭାବୁଛୁ ସମସ୍ତଙ୍କର ଆଶୀର୍ବାଦ ଆମେ କାମନା କରୁଛୁ, ସମସ୍ତଙ୍କ ଆଶୀର୍ବାଦ ପାଇଁ ଆମେ ଚେଷ୍ଟା କରିବୁ।
ଯେଉଁ ବିଭାଗର ଆପଣ ଉପଦେଷ୍ଟା, ଏ ମହିଳାଙ୍କର ସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଉଛି, ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଏମିତି ଗୋଟେ କାର୍ଯ୍ୟକ୍ରମ ଆପଣ କହିବେ ଯେଉଁଟା ଆପଣଙ୍କ ହାର୍ଟକୁ ପୁରା ଟଚ୍ କରିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ଅନେକ ଯୋଜନା କାମ କରିଛି। ମୁଁ ତ ଏବେ ଗୋଟେ ମହିଳା ହିସାବରେ ନିଶ୍ଚିତ ଭାବରେ କହିବି, କୋଭିଡ଼ ଭଳି ପାଣ୍ଡେମିକ୍ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଯୋଜନା କଲେ, ସେଟା କେଉଁଠି ନା କେଉଁଠି ମୋର ହୃଦୟକୁ ଛୁଇଁ ଯାଇଛି ଏବଂ ମୁଁ ଭାବୁଛି ଯେଉଁମାନେ ଅନାଥ ଅଛନ୍ତି ସେମାନେ ସମସ୍ତଙ୍କ ହୃଦୟକୁ ଛୁଇଁବ। ଇଏ ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏ ଏଇଭଳି ଯୋଜନା କରିଛି, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଏବେ କହିବି, ସମସ୍ତଙ୍କ ଉପରେ ନିଜର କରୁଣାର, ନିଜର କଲ୍ୟାଣର ହାତ ଦେଇଛନ୍ତି, କାହାକୁ କେଉଁଠି ଅନାଥ ହେବାକୁ ଦେଇନାହାନ୍ତି।
ନିଶ୍ଚିତ ରୂପେ ଏବଂ ପ୍ରିୟପ୍ରୀତମ, ଏଭଳି ଅନେକ ଯୋଜନା ରହିଛି ଯାହାକି ଲୋକଙ୍କ ହୃଦୟକୁ ଛୁଇଁଛି ଏବଂ ବାରମ୍ବାର ଯେଉଁଥିପାଇଁ ବିଜୁ ଜନତା ଦଳକୁ ଲୋକମାନେ ସରକାର ଭାବରେ ବାଛୁଛନ୍ତି।
ଏଇଭଳି ଯୋଜନା।
ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ସୁଲତା ଦେଓଙ୍କ ସହିତ। ଗୁରୁ ଦାୟିତ୍ୱ ମିଳୁଛି ଏବଂ ଇଏ ଯେଉଁ ନୂଆ ମହିଳା ବ୍ରିଗେଡକୁ ପ୍ରସ୍ତୁତ କରାଯାଇଛି, ଆଗାମୀ ଦିନରେ ନିର୍ବାଚନ ମଧ୍ୟ ରହିଛି ଏବଂ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଟିମ୍ ବା ଇଏ ପଦାଧିକାରୀ ଘୋଷଣା କରିବା ମହିଳା ବ୍ରିଗେଡକୁ, ମହିଳା ୱିଙ୍ଗକୁ ଆହୁରି ସଶକ୍ତ କରିବା। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ପ୍ରିୟପ୍ରୀତମ ଥିଲେ ଆମ ସହିତ।